ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶା 365 ତରଫରୁ ଆମେ ଆପଣମାନଙ୍କୁ ଓଡ଼ିଆ ଭାଷା ସମ୍ପର୍କରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଆଗରୁ ଜଣାଇଥିଲୁ। ଶୀର୍ଷକ ଥିଲା ଆମ ଭାଷା ଓଡ଼ିଆ। ଓଡ଼ିଶାର ଲୋକମାନଙ୍କର ଗର୍ବ ଗୌରବ ଆମ ଭାଷା ସମ୍ପର୍କରେ କିଛି ଅକୁହା କଥା, କିଛି ଜାଣିବା କଥା କହିବା ୟାର ଥିଲା ମୁଖ୍ୟ। ଆମେ ଆସିଥିଲେ ସେଦିନ ଓଡ଼ିଶାର ପ୍ରତିଷ୍ଠିତ, ଓଡ଼ିଶାର ଗର୍ବ ଗୌରବ ଐତିହ୍ୟ ନିର୍ମାଣକାରୀ ମହାକାବ୍ୟର ରଚୟିତା ସାରଳା ଦାସ, ତାଙ୍କ ସମକାଳର ଓଡ଼ିଶାର ବିଶିଷ୍ଟ ସମୃଦ୍ଧଶାଳୀ ସ୍ୱର୍ଣ୍ଣାଭ ସମୟ ନିର୍ମାଣ କରିଥିବା, ସ୍ୱର୍ଣ୍ଣିମ ଇତିହାସ ତିଆରି କରିଥିବା କପିଳେନ୍ଦ୍ର ଦେବଙ୍କ ସମୟରେ ସେଇଠି ଆମେ ଅଟକି ଯାଇଥିଲେ। ବର୍ତ୍ତମାନ ଆସିବା, ଗୋଟିଏ ଭାଷା ବଞ୍ଚି ରହେ କିପରି? ପୃଥିବୀରେ ଯେକୌଣସି ମଣିଷର ଭାଷାକୁ ଆମେ ଯେତେବେଳେ ଦେଖିବା, ସିଏ ପରିବର୍ତ୍ତିତ ହୁଏ। ପରିବର୍ତ୍ତିତ ହେବା ଭାଷାର ଧର୍ମ। ଯେତେବେଳେ ଭାଷା ପରିବର୍ତ୍ତିତ ହୁଏ ନାହିଁ, ସେ ଆସ୍ତେ ଆସ୍ତେ ମରିଯାଏ ଏବଂ ଶେଷରେ ମରିଯାଏ, ପୁରା ମରିଯାଏ, ସେ ମୃତ ଭାଷା ହେଇଯାଏ। କିନ୍ତୁ ଓଡ଼ିଆ ଭାଷା ମରି ନାହିଁ। ସେ ଯେତେବେଳେ ପ୍ରାକୃତ, ପାଲି, ସାବରୀ, ଚାଣ୍ଡାଳୀ, ଆଭିରି ଏବଂ ଆମ ଓଡ୍ର ଆଦିବାସୀ ଏବଂ ଓଡ୍ର ମଣିଷମାନଙ୍କୁ ନେଇ, ବ୍ରାତ୍ୟ ସଂସ୍କୃତିର ମଣିଷମାନଙ୍କୁ ନେଇ ଜନ୍ମ ହେଲା, ଉତ୍ପତ୍ତି ଲାଭ କଲା, ଉନ୍ମେଷ ଲାଭ କଲା, ବିକାଶ ଲାଭ କଲା, ଆଜି ପର୍ଯ୍ୟନ୍ତ ସେ ଚାଲିଛି, ଚାଲିଛି, ଚଳିଷ୍ଣୁକ୍ଷମ ଭାଷା। କେମିତି ଚାଲିଛି? ଆମେ କହିବା ଆମେ କହୁଛେ ବୋଲି ଚାଲିଛି ନା, ଆମେ କହୁଛେ ବୋଲି ଚାଲିନି। ଆମେ କହିବା ସାଙ୍ଗରେ ଆମ ଅଜ୍ଞାତରେ, ଆମ ଅଜାଣତରେ, ଆମ ଜାଣତରେ, ଆମ ଚେତନା ସ୍ତରରେ ପ୍ରତି ମୁହୂର୍ତ୍ତରେ ଆମ ଭାଷା ଆମକୁ ନୂଆ କରିବା ସଙ୍ଗେ ସଙ୍ଗେ ନିଜେ ନୂଆ ହେଉଛି। ଯେତେବେଳେ ଯେଉଁ ରାଜା ଆସିଛନ୍ତି, ଯେଉଁ ଶାସନ ଆସିଛି, ଯେଉଁ ଭୌଗୋଳିକ ପରିସ୍ଥିତି ଆମ ପାଖକୁ ଆସିଛି, ବାତ୍ୟା, ବନ୍ୟା, ବିପର୍ଯ୍ୟୟ ଆସିଛି, ଆମ ପାଖରେ ଗଡ଼ଜାତି ଅଞ୍ଚଳ ଅଛି, ପାର୍ବତ୍ୟ ଅଞ୍ଚଳ ଅଛି, ନଦୀ ମାତୃକାର ଅଞ୍ଚଳ ଅଛି, ସମତଳ ଅଞ୍ଚଳ ଅଛି, ଇଏ ସବୁଗୁଡ଼ିକ ଆମକୁ ପ୍ରଭାବିତ କରିଛି। ଆମ ପାଖରେ ବୁଦ୍ଧଦେବ ଅଛନ୍ତି, ଜୈନ ଦେବ ଅଛନ୍ତି, ଗାଣପତ୍ୟ ଅଛନ୍ତି, ଶାକ୍ତ ଦେବୀ ଅଛନ୍ତି, ଅଛନ୍ତି ମଧ୍ୟ ଶ୍ରୀଜଗନ୍ନାଥ, ଓଡ଼ିଶାର ଜାତୀୟ ଦେବତା। ଏମାନଙ୍କର ବିକାଶ ସହିତ ମଧ୍ୟ ଆମ ଭାଷାର ବି ବିକାଶ ଘଟିଛି। ଏମାନଙ୍କ ସହିତ ଆମ ଭାଷା ସାଂସ୍କୃତିକ, ଭୌଗୋଳିକ, ସାମାଜିକ, ସାମରିକ, ବ୍ୟବସାୟିକ, ଶିକ୍ଷାଗତ, ଜ୍ଞାନଗତ ବିକାଶ ଯେମିତି ଘଟିଛି, ଆମ ଭାଷା ସେଇ ଅନୁସାରେ ବଦଳିଛି। ସାରଳା ଦାସ ଯେଉଁ ଭାଷାରେ ଲେଖିଥିଲେ, ସିଏ ଥିଲା ଓଡ଼ିଶାର କୃଷିକୈନ୍ଦ୍ରିକ ଗ୍ରାମ୍ୟ ଜୀବନର ଭାଷା। ଯଦି ସେଇ ଭାଷା ଆଜି ପ୍ରଚଳିତ ହେଉଥାନ୍ତା, ମୁଁ ତାହେଲେ ଏଇ ପ୍ରଚଳିତ ଶବ୍ଦ ଆମ୍ଭେ, ଇଏ ଶବ୍ଦ ମୁଁ ଆପଣଙ୍କୁ କହିନଥାନ୍ତି, କିମ୍ବା ଆପଣ ଶବ୍ଦ ବି ଆପଣଙ୍କୁ ଉଚ୍ଚାରଣ କରିବା ପାଇଁ ପ୍ରାୟତଃ ସଙ୍କୁଚିତ ମନେ କରିଥାନ୍ତି। ତାହେଲେ ସାରଳା ଦାସଙ୍କ ଭାଷା ଯଦି ଖାଣ୍ଟି ଓଡ଼ିଆ ଭାଷା, ପରିଶୁଦ୍ଧ ଓଡ଼ିଆ ଭାଷା, ସେ କାହିଁକି ବଦଳିଗଲା? ବଦଳିଗଲା କେବଳ ଶାସନ ନୀତି, ରାଜନୀତି। ଯେତେବେଳେ ଶାସନ ନୀତି, ରାଜନୀତି, ଅର୍ଥନୀତି, ସମାଜନୀତି, ସାଂସ୍କୃତିକ ବ୍ୟବସ୍ଥା ବଦଳିଯାଏ, ଭାଷା ସେତେବେଳେ ବଦଳିବାକୁ ବାଧ୍ୟ ହୁଏ। ନ ବଦଳିଲେ ସେ ମରିଯିବ। ଏବଂ ଯଦି ବଦଳିଲା, ଭାଷା ବଳିଷ୍ଠ ହେଇକିରି ଆସିଲା। ଯେତେବେଳେ କପିଳେନ୍ଦ୍ର ଦେବଙ୍କ ସମୟ ଚାଲିଗଲା, ପୁରୁଷୋତ୍ତମ ଦେବ ଆସିଲେ, ପ୍ରତାପରୁଦ୍ର ଦେବ ଆସିଲେ, ଆମେ ଦାକ୍ଷିଣାତ୍ୟ ଜୟ କଲେ, ଦାକ୍ଷିଣାତ୍ୟବାଲା ଆମକୁ ଜୟ କଲେ, ଗୌଡ଼ ଦେଶ ଆମେ ଜୟ କଲେ, ଗୌଡ଼ ଦେଶର ମୁସଲିମ ରାଜାମାନେ ଆମକୁ ବାରମ୍ବାର ଆକ୍ରମଣ କଲେ। ଏଇ ଯେଉଁ ବ୍ୟବସ୍ଥା, ଆମେ ଆଫଗାନ ଏବଂ ମୋଗଲମାନଙ୍କ ସହିତ ଯୁଦ୍ଧ କଲେ, ବନ୍ଧୁତ୍ୱ ସ୍ଥାପନ କଲେ। ଆମେ ଦକ୍ଷିଣ ସହିତ ଯୁଦ୍ଧ କଲେ, ବନ୍ଧୁତ୍ୱ ସ୍ଥାପନ କଲେ। ଆମେ ବୈଷ୍ଣବ ଧର୍ମ ସହିତ ସମ୍ପର୍କ ସ୍ଥାପନ କଲେ, ଆମ ଜ୍ଞାନ ମାର୍ଗୀ ଜଗନ୍ନାଥଙ୍କୁ ବୈଷ୍ଣବ ଧର୍ମ ସହିତ ମିଶାଇ ଦେଲେ। ଆମ ଜଗନ୍ନାଥ ମଧ୍ୟ ଶିବ, ବୌଦ୍ଧ, ଶାକ୍ତ ସମସ୍ତଙ୍କୁ ନେଇକରି ସମନ୍ୱିତ ହେଲେ। ତେଣୁ ଗୋଟେ ସମୟ ଆସିଲା କପିଳେନ୍ଦ୍ର ଦେବଙ୍କ ସମୟରେ ଆମ ଭାଷା ବଦଳିଲା। ସେହି ସମୟରେ ଆମେ ଦେଖିବା, ଯେତେବେଳେ ଆମକୁ ଦକ୍ଷିଣ ପଟରୁ ଆସିକରି କୃଷ୍ଣଦେବ ରାୟ ଆମକୁ ଜୟ କରିସାରିଲେଣି, ସେପଟେ 1568 ବେଳକୁ ଆଫଗାନ ମାନେ ଆସି କଳା ପାହାଡ଼ର ଯେଉଁ ଆମେ କାହାଣୀ କୁହେ କିମ୍ବଦନ୍ତୀ, ସେମାନେ ଆମକୁ ଆକ୍ରମଣ କଲେଣି। 1568 ମସିହାରେ ହିନ୍ଦୁ ରାଜା, ଓଡ଼ିଶାର ରାଜାଙ୍କର ଅଧପତନ ଘଟୁଛି, ଓଡ଼ିଶା ମୋଗଲ ଶାସନ ଭିତରକୁ ଆସିଯାଉଛି, ଆଫଗାନ ଶାସନ ଭିତରକୁ ଆସିଯାଉଛି। ତାହେଲେ ଭାଷା ବଦଳିବ, ଆଉ ସାରଳା ଦାସ ରହିବେନି। ସେତେବେଳେ ଚିନ୍ତା କରାଯାଉଛି ଓଡ଼ିଶା ବି ଭାଗ ଭାଗ ହେଇଯିବେ। ପଶ୍ଚିମ ଭାଗ କହୁଛି ମୁଁ ଅଲଗା ହେଇଯିବି, ଦକ୍ଷିଣ କହୁଛି ମୁଁ ମଧ୍ୟ ସ୍ୱତନ୍ତ୍ର ହେବି, ସ୍ୱାଧୀନ ହେବି। ଛୋଟ ଛୋଟ କୁନି କୁନି ରାଜ୍ୟମାନେ ସବୁ ତିଆରି ହେଇଯାଉଛନ୍ତି। ଏହି ସମୟରେ ଆପଣ ଦେଖିବେ ମୁର୍ଗୁଣୀ ସ୍ତୁତି, ତୁଳା ଭିଣା, ଦାରୁବ୍ରହ୍ମ ଗୀତା, ଅଚ୍ୟୁତାନନ୍ଦଙ୍କ ଭାଷା, ବଳରାମ ଦାସଙ୍କ ମହାଭାରତ, ଇଏ ଠିକ୍ ସାରଳା ଦାସଙ୍କ ଭଳି ଖାଣ୍ଟି ଗାଉଁଲି କୃଷି ସଭ୍ୟତାର ଓଡ଼ିଆମାନଙ୍କର ଭାଷା। କିନ୍ତୁ ଆମକୁ ଗୋଟିଏ ମାନକ ସାମୂହିକ ଭାଷା କିଏ ଦେଉଛି? ଭାଗବତ ଦେଉଛି। କାହିଁକି ଦେଲା? ଭାଗବତ କ'ଣ ସଂସ୍କୃତରୁ ଅନୁବାଦ ହେଇଛି ବୋଲି ସେ ସଂସ୍କୃତାୟିତ ଓଡ଼ିଆ ହେଲା ନା? ସେତେବେଳେ ଭାଗବତ ଏକମାତ୍ର ଗୋଟିଏ ପବିତ୍ର ଗ୍ରନ୍ଥ, ସାଂସ୍କୃତିକ ଗ୍ରନ୍ଥ, ଆମ ସାମାଜିକ ମହତ୍ତମ ଗ୍ରନ୍ଥ ଥିଲା। ସମଗ୍ର ଓଡ଼ିଶାକୁ ଏକତ୍ର କରି ବାନ୍ଧି ରଖିବା, ଦକ୍ଷିଣ ପଟର ଆକ୍ରମଣ ଏବଂ ସେମାନଙ୍କର ସାମର୍ଥ୍ୟ ରାଜନୀତିର, ଏପଟରୁ ଉତ୍ତର ପଟରୁ ରାଜନୀତିର ଆକ୍ରମଣ, ମୋଗଲ, ଆଫଗାନ, ମରହଟା, ଇଏ ସମସ୍ତ ଶାସନ ବ୍ୟବସ୍ଥା ଆମ ଉପରେ ଲଦି ହେଇଯାଇଥିଲା। ସେହି ସମୟରେ ଏକମାତ୍ର ଭାଗବତ ଏବଂ ତା'ର ଭାଷା ସମଗ୍ର ଓଡ଼ିଶାକୁ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉପକୂଳକୁ ବାନ୍ଧି ରଖିଲା। ଭାଗବତର ଭାବ, ତାର ଚରିତ୍ର, ତାର ଜୀବନଶୈଳୀ, ତାର ନୈତିକତା, ତାର ମୂଲ୍ୟବୋଧ, କେମିତି କାମ କରିବା, କେମିତି ଜୀବନ ବଞ୍ଚିବା, କେମିତି ପରିବାର କରିବା, କେମିତି ଧର୍ମ ପାଳନ କରିବା, କେମିତି ଶ୍ରମ କରିବା, କେମିତି ଔଚିତ୍ୟର ସହିତ ଆମେ ସାମାଜିକ ଜୀବନ ବଞ୍ଚିବା, ଭାଗବତ ଆମକୁ ଏ ନୀତି, ଉପଦେଶ, ପରାମର୍ଶ ବନ୍ଧୁ ଭଳି ଶିଖେଇଲା। ଏବଂ କେମିତି ଶିଖେଇଲା ନା, ଏଭଳି ଗୋଟିଏ ଭାଷାରେ ଶିଖେଇଲା, ସମଗ୍ର ଓଡ଼ିଶାର ଲୋକ, କିଏ ଗଡ଼ଜାତି ଭାଷା, କିଏ ଆଦିବାସୀ ଭାଷା, କିଏ ମୁଣ୍ଡାରୀ ଭାଷା, କିଏ ସାନ୍ତାଳୀ ଭାଷା, କିଏ ଉପକୂଳ ଓଡ଼ିଆ, କିଏ ଦକ୍ଷିଣ ଓଡ଼ିଆ, କିଏ ମଧ୍ୟ ଓଡ଼ିଆ, କିଏ ପଶ୍ଚିମାଞ୍ଚଳର ଓଡ଼ିଆ, ଇଏ ସବୁ ଭେଦକୁ ଭାଙ୍ଗି ଦେଇ ଗୋଟିଏ ମାନକ ଭାଷା ହେଲା। ଅର୍ଥାତ୍ ସମସ୍ତେ ସେ ଭାଷାକୁ ମାନିବେ, ସେଇ ଅନୁସାରେ କହିବେ। ତେଣୁ ଆମ ଭାଷା କ୍ରମଶଃ ସଂସ୍କୃତ ଏବଂ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ପରିଶୁଦ୍ଧ ସୁଭାଷଣର ଶବ୍ଦକୁ ନେଇ ସେତେବେଳେ ଏକ ବଳଶାଳୀ ସାମର୍ଥ୍ୟର ଭାଷା ହେଲା, ଜୀବନ ବଞ୍ଚିବାର ଭାଷା ତିଆରି ହେଇଗଲା। ତାପରେ ପରେ ଆସିଲେ ରୀତିଯୁଗବାଲା। କେମିତି ଆସିଲେ? ଆସିଗଲେ ମୋଗଲମାନେ। ଆପଣମାନେ ଦେଖିବେ, ଯେତେବେଳେ ମୋଗଲମାନେ, ଆଫଗାନୀମାନେ, ମରହଟାମାନେ ଆସିଲେ, ଆମ ଭାଷା ଆଉ ଜଗନ୍ନାଥ ଦାସଙ୍କର ସଂସ୍କୃତ ଏବଂ ଶୁଦ୍ଧ ସୁଭାଷଣ, ପବିତ୍ର ଏବଂ ଅଶ୍ଳୀଳ ନୁହେଁ, ଏକ ଭଦ୍ର ଭାଷା ଯାହା ଭାଗବତରେ ଥିଲା, ସେ ବଦଳିବାକୁ ଆରମ୍ଭ କଲା। ଆମେ ଯେତେବେଳେ କଚେରୀ, ଶାସନ, ଦରବାରରେ ଯେଉଁ ଭାଷା ବ୍ୟବହାର କଲେ, ଜମି ଜୁମାରେ ଯେଉଁ ବ୍ୟବହାର କଲେ, ସେ ସବୁ ହେଇଗଲା କ'ଣ କହିଲେ ନା ପାର୍ସୀ, ଆରବୀ, ଜାଭନିକ ଭାଷା। ଯବନମାନେ ଯେହେତୁ ଆମକୁ ଶାସନ କଲେ, ରାଜା ଯାହା ହେବେ ସେଇ ଅନୁସାରେ ଭାଷା, ପ୍ରଜା ସବୁ ନିୟମ କାନୁନ ତିଆରି ହେବ। ତେଣୁ ଆମେ ନିୟମ କାନୁନ, ଜମି, ପାରିଚା, ଇଏ ଯେତେ ଯେତେ ଶବ୍ଦ ଆମେ ସେଠୁ ଆଣିଲେ ନାହିଁ, ଆମେ ପ୍ରଚଳିତ ହେବାକୁ ବାଧ୍ୟ ହେଲେ ଏବଂ ତାହା କରିଥିବା ହେତୁ ଆମ ଭାଷା ବଳିଷ୍ଠ ହେଲା, ଆମ ଶବ୍ଦ ଭଣ୍ଡାର ବଢ଼ିଲା। ତାପରେ ଯେତେବେଳେ ଉପେନ୍ଦ୍ର ଭଞ୍ଜ ଆସିଲେ, ସେଠି କ'ଣ ଘଟିଲା ନା ସେଠି ଆମର ସେତେବେଳକୁ ଭାଷାର ସାମର୍ଥ୍ୟ ଆସିଗଲାଣି। ଓଡ଼ିଆମାନେ ଭାବ ପ୍ରକାଶ କରିବା ପାଇଁ ଦୈନନ୍ଦିନ ପାରିବାରିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ଜୀବନରେ ଭାଷା ପ୍ରବଳ ହେଲାଣି। ଆମକୁ କଳାତ୍ମକ ହେବାକୁ ପଡ଼ିବ, ଆମ ଭାବ ବିନିମୟ କରିବାକୁ ପଡ଼ିବ, ଆମକୁ ଏକ ସାହିତ୍ୟିକ ମର୍ଯ୍ୟାଦାର ଭାଷା ତିଆରି କରିବାକୁ ପଡ଼ିବ। ଏହି ଆବଶ୍ୟକତା ଉପେନ୍ଦ୍ର ଭଞ୍ଜଙ୍କ ସମକାଳରେ ଓଡ଼ିଶା ପ୍ରାୟତଃ ଖଣ୍ଡ ଖଣ୍ଡ ହେଇକରି ଅନେକ ଛୋଟ ଛୋଟ ସାମନ୍ତ ରାଜ୍ୟରେ ପରିଣତ ହୋଇଯାଇଥିଲା। ଏହି ସାମନ୍ତ ରାଜ୍ୟର ଆଦର୍ଶ କ'ଣ ଥିଲା ନା ମୋଗଲମାନଙ୍କର ଆକବର, ଶାହଜାହାନ, ଜାହାଙ୍ଗୀରଙ୍କର ରାଜତ୍ୱ କାଳରେ ଯେଉଁ ଗୀତ, ସଙ୍ଗୀତ, ବାଦ୍ୟ, ସୌନ୍ଦର୍ଯ୍ୟର ଯେଉଁ ଗୋଟିଏ ଦରବାରୀ ଏବଂ ଆଭିଜାତ୍ୟ ଥିଲା, ତାକୁ ମଧ୍ୟ ଓଡ଼ିଶାର ରାଜାମାନେ ଗ୍ରହଣ କଲେ। ସଙ୍ଗୀତ, ସାହିତ୍ୟ, ଶାସ୍ତ୍ର, ବାଦ୍ୟର ଗୋଟିଏ ଜୀବନ ଏମାନେ ଆଭିଜାତ୍ୟର ଜୀବନ ନେଲେ। ଆମ ଭାଷା କ୍ରମଶଃ ଆଭିଜାତ୍ୟମୟ ହେଲା। ସାହିତ୍ୟିକ ଭାଷାଟି ଆମେ ପାଇଲେ। ଯେଉଁ ଜାତି ସାହିତ୍ୟିକ ଭାଷାରେ ବିକଶିତ ହୁଏ, ସେ ଜାତି ସମୃଦ୍ଧ ଚେତନା କରିପାରେ। କିନ୍ତୁ ପୁଣି ତାପରେ ଆପଣ ଦେଖିବେ ଆହୁରି ଗୋଟେ ବିଚିତ୍ର ଘଟିଲା। କେତେବେଳେ ନା ଠିକ୍ ଯେତେବେଳେ 1757 ମସିହା ବେଳକୁ ଆମର ଗୋଟିଏ ବଡ଼ ଧାରଣା, ଇଂରେଜମାନେ ଆମକୁ ଆସିକିରି ମୋଗଲ ମରହଟାଙ୍କ ରାଜତ୍ୱ କାଳ ପରେ ଇଂରେଜମାନେ 1803ରେ ଓଡ଼ିଶାକୁ ଆସିଲେ ନାହିଁ। ଏହା ବି ମଧ୍ୟ ଏକ ଭୁଲ ଧାରଣା, ଭୁଲ ନୁହେଁ, ପୂର୍ଣ୍ଣ ଠିକ୍ ନୁହେଁ। 1757 ବେଳକୁ ଦକ୍ଷିଣ ଭାରତ ପ୍ରାୟତଃ ଚିଲିକା ପର୍ଯ୍ୟନ୍ତ ଇଂରେଜମାନେ ମାଡ୍ରାସ ପଟରୁ ଆସିକିରି ଆମକୁ ଶାସନ କଲେଣି। 1803ରେ ଆସିଲେ କଲିକତା ପଟରୁ ଆସି ମୋଗଲବନ୍ଦୀ ଅଞ୍ଚଳକୁ ନେଲେ, ଯେଉଁଟା କଟକ, ପୁରୀ, ବାଲେଶ୍ୱର। ତାପରେ ପରେ ସମ୍ବଲପୁରକୁ ନେଲେ ଏବଂ ମଧ୍ୟ ଢେଙ୍କାନାଳ, କେନ୍ଦୁଝର ଏସବୁକୁ ତାପରେ ପରେ ନେଲେ। ତାର ତ 1757ରୁ 1830 ମସିହା ପର୍ଯ୍ୟନ୍ତ ଆମେ କ୍ରମଶଃ ଇଂରେଜୀ ବିଲାତି ଓଡ଼ିଶା ହେବାକୁ ଆରମ୍ଭ କଲୁ। ଇଂରେଜୀ ମୂଳକ ଓଡ଼ିଶା ହେବାକୁ ଆରମ୍ଭ କଲୁ। ତେଣୁ ଆମ ଭାଷା କ'ଣ ହେଇଗଲା ନା, ଭାଷା ଯେଉଁ ଯାବନିକ ଥିଲା ସେ କ୍ରମଶଃ ଇଂରେଜୀ ହେଲା। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ଆମେ ଯାହାକୁ ଓଡ଼ିଶୀ ସଙ୍ଗୀତର ଏକ ମର୍ଯ୍ୟାଦାବନ୍ତ ଗ୍ରନ୍ଥ କହୁଛେ, ଆମର ଦେବତା ହେଉଛନ୍ତି ବୈଷ୍ଣବ ଧର୍ମର କୃଷ୍ଣ, ରାଧା ହେଉଛନ୍ତି ଆମର ରାସେଶ୍ୱରୀ, ଆମର ପରମ ଈଶ୍ୱରୀ। ଏଇ ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଲେଖାଯାଇଥିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦେଖନ୍ତୁ, ସେଠି କ'ଣ ଘଟିଛି। ସେଠି ଯାବନିକ ଶବ୍ଦରେ ରାଧାକୃଷ୍ଣଙ୍କର ରୂପ, ଗୁଣ, କ୍ରିୟା, କାର୍ଯ୍ୟକଳାପ ବର୍ଣ୍ଣିତ ହେଇଛି। ବହୁତ ଯାବନିକ ଶବ୍ଦ ମିଶିଛି। ତେଣୁ ଓଡ଼ିଆ ଶବ୍ଦ କ୍ରମଶଃ ଯାବନିକ ଶବ୍ଦ ସହିତ ସହବନ୍ଧିତ ହେଲା। ମନେ ରଖନ୍ତୁ, ଏଗୁଡ଼ିକ ପ୍ରଭାବିତ ନୁହେଁ, ଏଗୁଡ଼ିକ ସଙ୍ଗମ, ସହବନ୍ଧିତ। ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ଭାଷା ସହବନ୍ଧିତ ହେଉଥିବ, ଅନ୍ୟ ଭାଷାରୁ ଶବ୍ଦ ଆଣିକିରି ନିଜ ଅନୁସାରେ ତିଆରି କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଭାଷା ଚାଲିଥିବ, ମାଡ଼ି ଚାଲିଥିବ ଆଗକୁ ଆଗକୁ ଆଗକୁ। ଯେମିତି ଜଗନ୍ନାଥଙ୍କ ରଥ ଆଗକୁ ଆଗକୁ ଚାଲେ, ଆମ ଭାଷା ରୂପକ ନନ୍ଦିଘୋଷ ସେମିତି ଚାଲିଥିଲା। ତାର ଗୋଟେ ପ୍ରମାଣ ହେଉଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ଆସିଲେ ଭୀମ ଭୋଇ। ପାଠ ପଢ଼ିନାହାନ୍ତି, ପଶ୍ଚିମ ଓଡ଼ିଶାର ଲୋକ, ପୁଣି ଆଦିବାସୀ। ତାହେଲେ ଦେଖନ୍ତୁ ତାଙ୍କ ଭାଷା ଦେଖନ୍ତୁ ସ୍ତୁତି ଚିନ୍ତାମଣିରେ କେତେ ଚମତ୍କାର। ନପାଚନ୍ତେ ଫଳ ଉପୁଜୁଛି ଖଳ ଶତ ବାର ବସି ହାଟ, ସଂସ୍କୃତ ଶବ୍ଦ ଅଛି, ଖାଣ୍ଟି ନୀତିଦିନିଆ ଗାଉଁଲି ଶବ୍ଦ ଅଛି, କିନ୍ତୁ ଚେତନା କ'ଣ କରୁଛି? ମିଶେଇ ଦେଉଛି। ଶତ ବାର ବସି ହାଟ, ହାଟଟା ଆମର ଶବ୍ଦ ନୁହେଁ, ଆମେ ଯାବନିକ ଇଏରେ ଆଣୁଛେ। ନପାଚନ୍ତେ ଫଳ, ଏଇ ନ ପାଚନ୍ତେ, ଏଇ ଯେଉଁ ହେତୁ କାରଣ କାର୍ଯ୍ୟକାରଣ ସମ୍ବନ୍ଧରେ ଆମ ଶବ୍ଦକୁ ବ୍ୟବହାର କରିବାର ଶୈଳୀ ଆସିନି ସେ ପର୍ଯ୍ୟନ୍ତ, ଯେ ଆସିନଥିଲା। କେମିତି ଆସିଲା ନା, ଯେମିତି ଆମର ଯାବନିକ ଇଂରେଜୀମାନେ ଯେତେବେଳେ ମିଶିଲେ, ସେତେବେଳେ ଦେଖିବ କଚେରୀ ଭାଷା ହେଇଗଲା, ଆଇନର ଭାଷା ହେଇଗଲା ଯାବନିକ ଭାଷା, ଇଂରେଜର ଭାଷା ଶିକ୍ଷା, ସାହିତ୍ୟ, ସଭ୍ୟତା, ଜ୍ଞାନ ଏବଂ ଆମର ଯେଉଁ ବ୍ୟବସ୍ଥା ରହିଲା ଶାସନତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ଇଂରେଜୀ ଭାଷା ମିଶିଲା। ସ୍କୁଲ ଆସିଲା, ମାଷ୍ଟରାଣୀ ଆସିଲା, ଲେକ୍ଚରାଣୀ ଆସିଲା, ମହାବିଦ୍ୟାଳୟ ଆସିଲା, କଲେଜ ଆସିଲା, ଏଭଳି ଅନେକ ଅଫିସ ଆସିଲା, ଅନେକ ଇଂରେଜୀ ଶବ୍ଦ ଆସିଲା, ଗ୍ଲାସ୍ ଆସିଲା, ଇଏ ଯେଉଁ ଶବ୍ଦ ସବୁ ଆସିଲା। ପର୍ତ୍ତୁଗୀଜ ମାନଙ୍କର ଶବ୍ଦ ଆସିଲା ବାଣିଜ୍ୟିକ ସୂତ୍ରରେ, ବାଣିଜ୍ୟ ସୂତ୍ରରେ ଆସିଲା। ତେଣୁ ଭୂଗୋଳ, ବାଣିଜ୍ୟ, ଶାସନ, ରାଜନୀତି କ୍ଷେତ୍ରରେ ଅନେକ ଶବ୍ଦ। ତାପରେ ଜ୍ଞାନ, ଆମେ ଇତିହାସ ପଢ଼ିଲୁ, ଭୂଗୋଳ ପଢ଼ିଲୁ, ଆମେ ବିଜ୍ଞାନ ପଢ଼ିଲୁ, ଗଣିତ ପଢ଼ିଲୁ, ନୂଆ ଶିକ୍ଷା ବ୍ୟବସ୍ଥା ଚାଲିଲା। ତେଣୁ ସେଇ ଯେଉଁ ଜ୍ଞାନ ଆସିଲା, ସେ ଜ୍ଞାନକୁ ମଧ୍ୟ ଆମ ବୁଦ୍ଧିଜୀବୀମାନେ, ଉଚ୍ଚଶିକ୍ଷିତ ନବୀନ ତରୁଣମାନେ, ଯଥା ଗୋବିନ୍ଦ ରଥ, ପ୍ୟାରୀମୋହନ ଆଚାର୍ଯ୍ୟ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଏମାନେ ସବୁ ଆମ ଭାଷାକୁ ଜ୍ଞାନଭିତ୍ତିକ କରିବାକୁ ଆରମ୍ଭ ହେଲା। ଆଗରୁ ଆମେ କେବଳ ଭାଗବତ ଟିକେ ପଢ଼ିଦେଲେ, ଚଉତିଶା ଟିକେ ଗାଇଦେଲେ, ସେତିକିରେ ଆମର ସାହିତ୍ୟ, ଆମ ଭାଷା ଥିଲା ଏବଂ ଆମେ ଦୈନନ୍ଦିନ କେବଳ ଯେମିତି ଭାଷା କହୁଛୁ ସେମିତି କହୁଥିଲୁ। ବର୍ତ୍ତମାନ ଆସ ଆମେ ସାମାଜିକ ସ୍ତରରେ ଆମ ଭାଷା କ'ଣ? ସାମାଜିକ ସ୍ତରରେ ଆମ ଓଡ଼ିଆ ଭାଷା ଆହୁରି ବିଚିତ୍ର, ଆହୁରି ଚମତ୍କାର। ଗୋଟିଏ ଗାଁରୁ ଦେଖିବେ ସାମାଜିକତା ମଧ୍ୟ ଗୋଟେ ଭାଷାକୁ ତିଆରି କରେ। ଗୋଟିଏ ଗାଁରେ ବ୍ରାହ୍ମଣ ଲୋକ ଯେତେବେଳେ ନା ବଡ଼ ଭଉଣୀକି ନାନୀ ଡାକୁଥିବେ, ସେପଟେ ଗୋଟେ ଖଣ୍ଡାୟତ ଘରର ଅପା ଡାକୁଥିବେ ଏବଂ ତା ସ୍ଥଳ ସ୍ତରର ବର୍ଗମାନେ ବାଇ ଡାକୁଥିବେ। ଯେତେବେଳେ ଗୋଟିଏ ଦଳ କହୁଥିବେ ଝାଡ଼ୁ, ଆଉ ଜଣେ କହୁଥିବେ ପହରା, ଜଣେ କଂସା କହିଲା ବେଳକୁ ଜଣେ ବେଲା, ଜଣେ ଗିନା କହିଲା ବେଳକୁ ଜଣେ ତାଟିଆ, ଏଇଭଳି ଅନେକ ଶବ୍ଦ ଗୋଟିଏ ଗାଁରେ। ସେଗୁଡ଼ିକ ସମସ୍ତେ ଓଡ଼ିଆ, କିନ୍ତୁ ଆମର ଯେଉଁ ଶ୍ରେଣୀଭେଦ, ସାମାଜିକ ନିୟମ, ବ୍ୟବସ୍ଥା, ଇଏ ମଧ୍ୟ ଆମକୁ ଅନେକ ଶବ୍ଦ ଦେଇଛି। ବେଲା ଯେମିତି ମର୍ଯ୍ୟାଦାବନ୍ତ, ବ୍ରାହ୍ମଣ ଘରର କଂସା ସେମିତି ମର୍ଯ୍ୟାଦାବନ୍ତ, ବଡ଼ ବୋଉ ଯେମିତି ମର୍ଯ୍ୟାଦାବନ୍ତ, ପଶ୍ଚିମ ଓଡ଼ିଶାର ବୋବି, ବୋବା, ଦଦା ଇଏ ବି ସେମିତି ମର୍ଯ୍ୟାଦାବନ୍ତ। ସବୁ ଆମରି ଓଡ଼ିଆ, ସବୁ ଓଡ଼ିଆ ଭାଷା। ତେଣୁ କିନ୍ତୁ କହିବାର ଭଙ୍ଗୀରେ ଆମେ ଅନେକ ଶବ୍ଦ ଆଣିଲେ। ଗଛ ଯାହା, ପାଦପ ଯାହା, ବୃକ୍ଷ ସେଇଆ, ମହାଦ୍ରୁମ ସେଇଆ, ଇଏ ସବୁ ଅନେକ ଶବ୍ଦ ଆମେ ଆଣିକିରି ଆସିଲୁ। ପ୍ରତି ଶବ୍ଦ, ବିପରୀତ ଶବ୍ଦ, ଇଏ ସବୁ ସେହି ସମୟରେ ଜ୍ଞାନ ଭିତରେ କ୍ରମଶଃ ପ୍ରଚଳିତ ହେଲା। ଆଗରୁ ଯେ ନଥିଲା ତା ନୁହେଁ, ପ୍ରଚଳିତ ହେଲା। ପ୍ରଚଳିତ ହେଲା ପରେ ଫକୀରମୋହନ ଯେତେବେଳେ ଆସିଲେ, ଦେଖିବେ କ'ଣ ହେଲା ନା, ଗାଉଁଲି ଭାଷା, ମରାଠୀ ଭାଷା, ଇଂରେଜୀ ଭାଷା, ଯାବନିକ ଭାଷା, ଭାଷା ପୁଣି ଶାଣିତ, ବ୍ୟଞ୍ଜନାତ୍ମକ, କୌତୁକ, ବିଦ୍ରୂପାତ୍ମକ ହେଇକିରି ପ୍ରକାଶ ପାଇଲା। ଆମେ ବିଦ୍ରୂପରେ ମଧ୍ୟ ଭାବ ପ୍ରକାଶ କରିପାରିଲୁ ଏବଂ ବିଦ୍ରୂପରେ ଯେତେବେଳେ ଭାବ ପ୍ରକାଶ କଲା, ଟିକେ ହାଲୁକା କରି ହସେଇକିରି କହିଦେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ବିରକ୍ତି ଭାବ, ଈର୍ଷା ଭାବ ସୃଷ୍ଟି କରୁଥିବା ଉପଲବ୍ଧି ସେ ମଧ୍ୟ ସରଳ ହାଲକା ହେଇଗଲା।
ଆମକୁ ଫକୀରମୋହନ ଶିଖେଇଲେ। କିନ୍ତୁ ଏଇଠି ଗୋଟିଏ ବ୍ୟବସ୍ଥା ଆସିଲା ଆମ ଭାଷା କ୍ଷେତ୍ରରେ। ଯେତେବେଳେ ବଙ୍ଗାଳୀମାନେ ଆସିଲେ, ଯେତେବେଳେ ବିହାରୀମାନେ ଆସିଲେ, ମଧ୍ୟପ୍ରଦେଶରୁ ଆସିଲେ, ଛତିଶଗଡ଼ର ଲରିଆମାନେ ଆସିଲେ, ଏପଟ ସାଇଡ଼ରେ ଆମର ଆସିଲେ ମାଡ୍ରାସୀମାନେ, ତେଲୁଗୁ ତାମିଲମାନେ, ଏମାନେ କହିଲେ ଓଡ଼ିଆ ଭାଷାଟି ମିଶ୍ର ଭାଷା ହେଇଯାଇକିରି ଆମ ସହିତ ମିଶିଯାଉ, ଓଡ଼ିଆ କୌଣସି ପ୍ରକାର ଓଡ଼ିଆ ଭାଷାକୁ ଭାଙ୍ଗିଦେଲେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ସମୃଦ୍ଧି, ଓଡ଼ିଶାର ଯେଉଁ ପ୍ରାଚୀନ ପରମ୍ପରା କ୍ରମଶଃ ଭାଙ୍ଗିଯିବ। ତେଣୁ ଇଂରେଜମାନେ ଚାହୁଁଥିଲେ ଭାରତୀୟ ସଂସ୍କୃତିକୁ ଭାଙ୍ଗିବା ପାଇଁ, ଆମ ପଡ଼ୋଶୀମାନେ ଚାହୁଁଥିଲେ ଆମ ସଂସ୍କୃତିକି, ଓଡ଼ିଶା ସଂସ୍କୃତିକି ଭାଙ୍ଗିବା ପାଇଁ। ଏହି ସମୟରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଆସିଲା। ଆମେ କ'ଣ କଲେ? ସେତିକିବେଳେ ଓଡ଼ିଆମାନେ ତାଙ୍କ ଭାଷା ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ କରି ଭାଗବତ ଦେଇ, ଉପେନ୍ଦ୍ର ଭଞ୍ଜକୁ ଦେଇ ସାହିତ୍ୟିକ ଭାଷା ମାଧ୍ୟମରେ ଆମ କଥିତ ଭାଷାକୁ ଆମେ ପ୍ରତିଷ୍ଠିତ କଲେ। ଯେତେବେଳେ ବଙ୍ଗଳା ମିଶା ଓଡ଼ିଆରେ ପାଠ୍ୟପୁସ୍ତକ ଲେଖାଗଲା, ସେତେବେଳେ ସମଗ୍ର ଓଡ଼ିଆ ତାକୁ ଅସ୍ୱୀକାର କଲା, ବିଦ୍ରୋହ କଲାନି, ଯୁକ୍ତି ତର୍କ ଜ୍ଞାନ ବଳରେ ପ୍ରମାଣ କରି ଦର୍ଶାଇ ଦେଲା ଯେ ତମମାନଙ୍କ ଭାଷା ଅପେକ୍ଷା ଆମ ଭାଷା ଆହୁରି ସ୍ୱତନ୍ତ୍ର, ଆହୁରି ଗଭୀର, ଆହୁରି ଭାବ ପ୍ରକାଶ କରିବାରେ ଆମର ଶବ୍ଦାବଳୀ ତମମାନଙ୍କ ଠାରୁ ଅଧିକ। ଏ ପ୍ରମାଣିତ ହୋଇଗଲା। ହେଲା ପରେ ଆମେ ଆଧୁନିକ ସାହିତ୍ୟ, ଆଧୁନିକ ଜୀବନ, ଆଧୁନିକ ପାଠ, ଆମେ ଏବେ ପଦାର୍ଥ ବିଜ୍ଞାନ, ଭାଷା ବିଜ୍ଞାନ, ରାଜନୀତି ବିଜ୍ଞାନ, ଇତିହାସ ପାଠ, ମନସ୍ତତ୍ଵ ସବୁଗୁଡ଼ିକ ଆମେ ଓଡ଼ିଆରେ ପଢ଼ୁଛୁ। ଏବେ ସମୟ ଆସିଛି ଆମେ ଓଡ଼ିଆ ଖାଣ୍ଟି ବିଶୁଦ୍ଧ ଓଡ଼ିଆ ଶବ୍ଦରେ ଆମେ ଯେତେବେଳେ ପଦାର୍ଥ ବିଜ୍ଞାନର, ଡାକ୍ତରୀ ବିଦ୍ୟାର, ଇଞ୍ଜିନିୟରିଂ ବିଦ୍ୟାର ପାଠକୁ ଆମେ ଓଡ଼ିଆରେ ଲେଖିପାରିବା ଏବଂ ତାହା ଏମିତି ଶୁଦ୍ଧ ହେବ ଯେ ସହଜରେ ଲୋକ ବୁଝିପାରୁଥିବେ, ସେତେବେଳେ ଦେଖିବେ ସମଗ୍ର ବିଶ୍ୱରେ ଓଡ଼ିଆ ଏକ ବିଜ୍ଞାନ ସମ୍ମତ ଏବଂ ଏକ ବ୍ୟବହାରଯୁକ୍ତ ସାମର୍ଥ୍ୟର ଭାଷା ହେଇଯିବ। ତାହେଲେ ଏ ଭାଷାକୁ କିଏ ଦେଇଛି? ଏ ଭାଷାକୁ ଆମକୁ ଦୃଢ଼ କିଏ କରେଇଛି? ଆମ ବର୍ଣ୍ଣ, ଆମ ଅକ୍ଷର ବା ଆମ ଧ୍ୱନି। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମ ବର୍ଣ୍ଣମାଳା, ଆମ ଧ୍ୱନି, ଆମ ଅକ୍ଷର ସମ୍ପର୍କରେ ଆମେ ବିଚାର କରିବା, କେତେ ଆମେ ଦୃଢ଼ ବିଜ୍ଞାନ ସମ୍ମତ ଏବଂ ଆମର ଗୋଟିଏ ବର୍ଣ୍ଣମାଳା, ଧ୍ୱନିମାଳା ଏମିତି ବଳିଷ୍ଠ ହିଁ ରହିଛି ଯେ ବିଶ୍ୱର ଯେକୌଣସି ଶବ୍ଦ, ବିଶ୍ୱର ଯେକୌଣସି ଜ୍ଞାନ, ବିଶ୍ୱର ଯେକୌଣସି ବିଷୟ, ବିଶ୍ୱର ଯେକୌଣସି ସମସ୍ୟା, ଖାଲି ଓଡ଼ିଶାର ନୁହେଁ, ସମଗ୍ର ପୃଥିବୀର, ଆମେରିକାର ହେଉ, ସ୍ୱିଡେନର ହେଉ, ଲଣ୍ଡନର ହେଉ, ଦିଲ୍ଲୀର ହେଉ, ହିମାଳୟ ପାଦଦେଶର ହେଉ କି ଚୀନର ହେଉ କି ସମୁଦ୍ର ଗର୍ଭର ହେଉ, ପ୍ରତ୍ୟେକ ସମୁଦ୍ର ବିଦ୍ୟାଠାରୁ ଆରମ୍ଭ କରି ମଙ୍ଗଳ ଗ୍ରହର ଆକାଶ ବିଦ୍ୟା ପର୍ଯ୍ୟନ୍ତ ଯେତେ ଜ୍ଞାନ ଆମ ଭାଷାରେ ଆମେ ଶବ୍ଦ ନିର୍ମାଣ କରିବାର ସାମର୍ଥ୍ୟ ରଖିଛେ ଏବଂ ଆମର ବି ଶବ୍ଦ ଭଣ୍ଡାର ପରିପୂର୍ଣ୍ଣ ହେଇ ରହିଛି। କେମିତି ରହିଛି ନା ଆମ ବର୍ଣ୍ଣ ଆମେ କହିପାରୁଛେ, ଆମେ ଲେଖିପାରୁଛେ। ତେଣୁ ଲେଖିବା କହିବାର ଏକ ସାମର୍ଥ୍ୟ ବର୍ଣ୍ଣ ପୃଥିବୀରେ ମାତ୍ର 417ଟି ସାମାଜିକ ସାଂସ୍କୃତିକ ମଣିଷ ବ୍ୟବସ୍ଥାରେ ରହିଛି। ସେଥିରୁ ଆମେ ଜଣେ, ଆମେ ସେଥିରୁ ଜଣେ। ପ୍ରାୟ 14,000ର ବିଭିନ୍ନ ପ୍ରକାର ଭାଷା ଅଛି। 7,641 ଗୋଟି ଭାଷା ବର୍ତ୍ତମାନ ପ୍ରଚଳିତ ହୋଇ ଲୋକ କହୁଥିବାର ପ୍ରମାଣ ଅଛି। କିନ୍ତୁ ତା ଭିତରେ 417 ଗୋଟି ଭାଷା କେବଳ ଲେଖି ହୁଏ। କିନ୍ତୁ ଆହୁରି ଆଶ୍ଚର୍ଯ୍ୟ ହେବେ, 417 ଗୋଟି ଭାଷା ଭିତରେ ଲିପି ମାତ୍ର ରହିଛି 68ଟି ଭାଷାର। ଇଂରେଜୀ ଲିପିକୁ ନେଇ ପାଶ୍ଚାତ୍ୟ ଜଗତର ବହୁ, ତାକୁ କୁହାଯାଏ ରୋମାନ ଲିପି, ରୋମାନ ଲିପିକୁ ନେଇ ଇଂରେଜୀ ଭାଷା ଠାରୁ ଆରମ୍ଭ କରି ଫ୍ରେଞ୍ଚ ଭାଷା, ଆମେରିକାନ ଭାଷା, ସ୍ୱିଡେନ ଭାଷା, ସେମାନଙ୍କ ଲିପି ହେଉଛି ରୋମାନ, କିନ୍ତୁ ଭାଷା ଅଲଗା। କିନ୍ତୁ ଆମର ଭାଷା ଅଲଗା, ଆମର ଲିପି ମଧ୍ୟ ଅଲଗା। ଆମର ଓଡ଼ିଆ ଲିପି ସ୍ୱତନ୍ତ୍ର, ଆମ ଭାଷା ବି ସ୍ୱତନ୍ତ୍ର। ବୋଧେ ପୃଥିବୀରେ ଏଭଳିଆ ମାତ୍ର ରହିଛି 27 ଗୋଟି ଭାଷା। ତା ଭିତରୁ ଆମର ଲିପି ଅଛି ସ୍ୱତନ୍ତ୍ର, ଆମର ଭାଷା ବି ଅଛି ସ୍ୱତନ୍ତ୍ର। ତେଣୁ ଆରଥରକ ଆମେ ସେଇ ଲିପି କୈନ୍ଦ୍ରିକ ଆମର ଅକ୍ଷର, ବର୍ଣ୍ଣ, ଧ୍ୱନି ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ବିଦା ନେଉଛି। ନମସ୍ତେ।